ଡେପୁଟି ଡାଇରେକ୍ଟରଙ୍କୁ ମହଙ୍ଗା ପଡ଼ିଲା ଲାଞ୍ଚ ନେବା। ଗିରଫ ହେଲେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡିର ଉପନିର୍ଦ୍ଦେଶକ ଚିନ୍ତନ ରଘୁବଂଶୀ। ତାଙ୍କୁ ଗିରଫ କରିଛି ସିବିଆଇ। ଗତକାଲିଠାରୁ ତାଙ୍କୁ 12 ଘଣ୍ଟା ଧରି ଜେରା ଚାଲିଥିଲା। ଆଜି କ୍ୟାପିଟାଲ ହସ୍ପିଟାଲରେ ସ୍ବାସ୍ଥ୍ୟ ପରୀକ୍ଷା ପରେ ଚିନ୍ତନ ରଘୁବଂଶୀଙ୍କୁ ଗିରଫ କରିଛି ସିବିଆଇ। ଖଣି ମାମଲା ରଫାଦଫା କରିବାକୁ 20 ଲକ୍ଷ ଟଙ୍କା ଲାଞ୍ଚ ନେଲା ବେଳେ ତାଙ୍କୁ ମାଡ଼ି ବସିଥିଲା ସିବିଆଇ। ଏଥିପାଇଁ 50 ଲକ୍ଷର ଡିଲ୍ ହୋଇଥିବା ସୂଚନା ମିଳିଛି। ତେବେ ଏ ସମ୍ପର୍କରେ ସିବିଆଇ ପକ୍ଷରୁ କିମ୍ବା ଇଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଚନ୍ଦନ ପାଇକରାୟ ପ୍ରତିନିଧି ଯୋଡ଼ି ହେଉଛନ୍ତି ଆମ ସହିତ ଫୋନଲାଇନ୍ ଅଧିକ ସୂଚନା ପାଇଁ। ଚନ୍ଦନ, ଇଡିର ଡେପୁଟି ଡାଇରେକ୍ଟରଙ୍କୁ ମହଙ୍ଗା ପଡ଼ିଛି ଲାଞ୍ଚ ନେବା, ଶେଷରେ ଗିରଫ ହୋଇଛନ୍ତି, କୋର୍ଟରେ ହାଜର କରାଯାଇପାରେ?
ନିଶ୍ଚିତ ଭାବେ କିଛି ସମୟ ପରେ ସିବିଆଇ ପକ୍ଷରୁ ତାଙ୍କୁ କୋର୍ଟରେ ହାଜର କରାଯିବ। କାରଣ ଆମେ ଯଦି ଦେଖିବା ଯେ କୋର୍ଟରେ ହାଜର କରିବା ପୂର୍ବରୁ ଯାହା ଯାହା ମୌଳିକ କାର୍ଯ୍ୟ, ଯୋଉଭଳି ଭାବେ ଡକୁମେଣ୍ଟାରୀ କାର୍ଯ୍ୟ ଏବଂ ତା ସହିତ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା, ଏ ସବୁ କିଛିକୁ ଯେହେତୁ ସିବିଆଇ ପକ୍ଷରୁ ପ୍ରୋସିଜିଅର କ୍ରମେ କରାଯାଉଛି, ତେଣୁ ଆମେ ଏକଥା କହିପାରିବା ଯେ କିଛି ସମୟ ପରେ ତାଙ୍କୁ କୋର୍ଟରେ ହାଜର କରାଯିବ। କିନ୍ତୁ ଇଡିର ଡେପୁଟି ଡାଇରେକ୍ଟର ଚିନ୍ତନ ଯୋଉ ରଘୁବଂଶୀ ଗିରଫ ହେବା ପରେ ଏ କଥାକୁ ନେଇକି ମଧ୍ୟ ବର୍ତ୍ତମାନ ଚିନ୍ତନ ହିଁ ଚିନ୍ତା ବଢେଇ ଦେଇଛନ୍ତି ଇଡିର। କାରଣ ଇଡି ଭଳି ଏକ ବିଶ୍ୱସନୀୟତା ଯୋଉ ରଖିଥିବା ପ୍ରିମିୟର ଯୋଉ ଇନଭେଷ୍ଟିଗେସନ ଏଜେନ୍ସି କେନ୍ଦ୍ର ସରକାରଙ୍କର ଭିତରେ ଏମିତି ଯେ ଲାଞ୍ଚୁଆ ଅଫିସର ଅଛନ୍ତି ଏବଂ ଆ ଭିତରେ ଆଉ ଗୋଟିଏ କଥା ଆସୁଛି ଯେ ଇଡିରେ ମଧ୍ୟ ମାମଲା ରଫା ଦଫା ହେଇପାରୁଛି। ଏଇଭଳି ଅଫିସର କିଛି ଲାଞ୍ଚଖୋର ରହିଛନ୍ତି, ଯୋଉମାନେ କଳା ଧନ ଠୁଳ କରି, ଯୋଉମାନେ ଯୋଉ ରହିଛନ୍ତି ଯେ ଅମାପ ସମ୍ପତ୍ତିର ଅଧିକାରୀ, ସେମାନଙ୍କ ଉପରେ ରେଡ୍ କରୁଛନ୍ତି ସତ, କିନ୍ତୁ ପରବର୍ତ୍ତୀ ସମୟରେ ମାମଲାକୁ ରଫା ଦଫା କରିବା ପାଇଁ ମଧ୍ୟ କୋଟି କୋଟି ଟଙ୍କା ଏଇଭଳି ଭାବେ କଳାଧନ ନିଜେ ନେଉଛନ୍ତି। ତାର ବର୍ତ୍ତମାନ ଇଏ ଗୁମର ଖୋଲିଛି ଏବଂ ସିବିଆଇ ଯେତେବେଳେ ଡେପୁଟି ଡାଇରେକ୍ଟର ଚିନ୍ତନ ଯେ ରହିଛନ୍ତି, ଚିନ୍ତନକୁ ଗିରଫ କରିଛି। ଗିରଫ କଥାକୁ ନେଇକି ବର୍ତ୍ତମାନ ଯଦି ବା ପ୍ରେସ ରିଲିଜ ଜାରି କରାଯାଇ ନାହିଁ, ଅଫିସିଆଲ ପ୍ରେସ ରିଲିଜ ଜାରି କରାଯାଇ ନାହିଁ ସିବିଆଇ ତରଫରୁ, ଇଏ ଟେକ୍ନିକାଲ ଯୋଉ ରହିଛି ସବୁ କାର୍ଯ୍ୟ ଶୈଳୀକୁ ଦେଖିବା ପରେ ଜଣାପଡୁଛି ଯେ ସିବିଆଇ ପକ୍ଷରୁ ତାଙ୍କୁ ଗିରଫ କରାଯାଇଛି। ଖୁବ୍ ଶୀଘ୍ର କୋର୍ଟରେ ହାଜର କରାଯିବ। ତେବେ କୋର୍ଟରେ ହାଜର କରିବା ବେଳେ ଇଏ କଥା ସ୍ପଷ୍ଟ ହବ ଯେ ଯେତେବେଳେ ଚିନ୍ତନ ରଘୁବଂଶୀକୁ ଗିରଫ କରାଯାଇଛି, କେତେ ଟଙ୍କାର ଡିଲ୍ ଥିଲା ଏବଂ କେତେ ଟଙ୍କା ସେ ନଉଥିଲେ, କାହା ଜରିଆରେ ନଉଥିଲେ, କେବଳ ଜଣେ ଖଣି ବ୍ୟବସାୟୀଙ୍କ ଠାରୁ ନଉଥିଲେ ନା ପୂର୍ବରୁ ମଧ୍ୟ ଆଉ କାହା ଠାରୁ ଟଙ୍କା ଏମିତି ନେଇଛନ୍ତି। କାରଣ ଗତକାଲି ସିବିଆଇ ର ଏକ ଟିମ୍ ଚିନ୍ତନଙ୍କର ଅଫିସ କାର୍ଯ୍ୟାଳୟରେ ମଧ୍ୟ ଚଢଉ କରିଥିଲା, ବହୁ ଗୁରୁତ୍ୱପୂର୍ଣ୍ଣ କାଗଜ ଜବତ କରିଛି। କୋଉ କୋଉ କେସ୍ ସିଏ ଡିଲ୍ କରୁଥିଲେ ସେ କଥାଟି ମଧ୍ୟ ଗୁରୁତ୍ୱପୂର୍ଣ୍ଣ। କାରଣ ଭୁବନେଶ୍ୱର ର ଯୋଉ ରହିଛି ଶାଖା କାର୍ଯ୍ୟାଳୟ ଇଡିର ଯାହା ରହିଛି, ସେଠି ଡେପୁଟି ଡାଇରେକ୍ଟର ଭାବେ ଯେତେବେଳେ କାର୍ଯ୍ୟ କରୁଥିଲେ, ଡେପୁଟି ଡାଇରେକ୍ଟର ହଉଛନ୍ତି ଏଠି ଯେହେତୁ ଶାଖା କାର୍ଯ୍ୟାଳୟର ଏକ ପ୍ରକାର ମୁଖ୍ୟ, ତେଣୁ ମୁଖ୍ୟ ହିସାବରେ ଭୁବନେଶ୍ୱର ଶାଖା କାର୍ଯ୍ୟାଳୟରେ ରହି ଭୁବନେଶ୍ୱରରେ ଯୋଉ ଯୋଉ ସବୁ କେସ୍ ଚାଲୁଥିଲା, ଯୋଉ ଯୋଉ ମାମଲାକୁ ନେଇକି ଇଡି ତଦନ୍ତ କରୁଥିଲା, ସେଥିରେ ଚିନ୍ତନ କୋଉଭଳି ଭାବେ ଚିନ୍ତା କରିକି ପଇସା ପକେଇଥିଲେ, ସେ କଥା ମଧ୍ୟ ଗୁମର ଖୋଲିବ।
ଚିନ୍ତନ ରଘୁବଂଶୀଙ୍କ ଭଳି ଅଫିସର ଇଡି ଉପରେ କଳା ଦାଗ ଲଗାଇଛନ୍ତି ଏବଂ କୋଉଠି ନା କୋଉଠି ବିଶ୍ୱସନୀୟତା ଯାହା ଇଡି ଉପରେ ଥିଲା ତାହା ଲୋକେ ନିଶ୍ଚିତ ଭାବରେ ୟା ଉପରେ ପ୍ରଶ୍ନ କରିବେ। ତ କିଭଳି ଭାବରେ ସିବିଆଇ ଏ ଘଟଣାରେ ତଦନ୍ତ କରୁଛି, କାହିଁକିନା ଏବେ ଗିରଫ କରାଯିବା ପରେ ତାଙ୍କୁ କୋର୍ଟରେ ମଧ୍ୟ ହାଜର କରାଯିବ କିଛି ସମୟ ଭିତରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।